Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବେ ରାନୀ ପଣ୍ଡାଙ୍କ ଚିନ୍ତା। ରାନୀ ପଣ୍ଡା ଗତକାଲି ମିଡ଼ିଆ ସାମ୍ନାକୁ ଆସି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଏମିତି କିଛି କହିଯାଇଛନ୍ତି, ଯାହାକି ବର୍ଷା ପ୍ରିୟଦର୍ଶିନୀଙ୍କର ଏବେ ଚିନ୍ତାର ବିଷୟ ପାଲଟିଛି। ଅଭିନେତ୍ରୀ ରାନୀ ପଣ୍ଡା ଗତକାଲି ଇଣ୍ଟରଭ୍ୟୁରେ ତାଙ୍କୁ ପଚରାଯାଇଥିଲା ଅନୁଭବ ଏବଂ ବର୍ଷାଙ୍କ ବିବାଦରେ, ଆଉ ଏହାର ଉତ୍ତରରେ ସେ ବର୍ଷାଙ୍କ ଉପରେ ସବୁ ଦୋଷ ଲଦିଛନ୍ତି ଆଉ କହିଛନ୍ତି, ଅନୁଭବଙ୍କୁ ବର୍ବାଦ କରିସାରିଲେଣି ବର୍ଷା, ତାଙ୍କ ବର୍ଷାରେ ସେ ଅନୁଭବଙ୍କୁ ପୁରା ଅଣନିଶ୍ୱାସୀ କରିସାରିଲେଣି। ଏମିତି କିଛି ବୟାନ ଦେଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା ଗତକାଲି ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ। ସେ କହିଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପେଡ଼ି ଯଦି ମୁଁ ଖୋଲିବି, ଏବେ ହୁତୁହୁତୁ ହୋଇ ସାରା ଓଡ଼ିଶାରେ ନିଆଁ ଜଳିବ। ଆଉ ମୁଁ ଜାଣିଛି ବର୍ଷା ପ୍ରିୟଦର୍ଶିନୀ କେଉଁ ଭଳିଆ ଝିଅ ଆଉ ସେ ଅନୁଭବ ମହାନ୍ତିଙ୍କୁ କେତେ ହନ୍ତସନ୍ତ କଲାଣି, ବହୁତ ଘାଣ୍ଟି ହେଲେଣି ଅନୁଭବ ମହାନ୍ତି। ଆଉ ଏବେ ଉଭୟ ଉଭୟଙ୍କ ଠାରୁ ଅଲଗା ହୋଇଗଲେ ଟିକେ ଶାନ୍ତିରେ ରହିବେ ଅନୁଭବ। ଏମିତି କିଛି ବଡ଼ ବୟାନ ଗତକାଲି ଦେଇଛନ୍ତି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ପଣ୍ଡା ଏମିତି ଏକ ବଡ଼ ବୟାନ ଦେବା ପରେ ସାରା ଓଡ଼ିଶାରେ ତାଙ୍କର ଏହି ଭିଡ଼ିଓଟି ଭାଇରାଲ ହେଉଛି। ତେବେ ଆପଣମାନଙ୍କ ମତରେ କ'ଣ ବର୍ଷା ପ୍ରିୟଦର୍ଶିନୀ ଅଲଗା ହୋଇଯିବା ଭଲ? ଆଉ ସତରେ କ'ଣ ବର୍ଷା ଅନୁଭବଙ୍କ ମଧ୍ୟରେ ବର୍ଷାଙ୍କର ସବୁ ଭୁଲ? ଏମିତି କ'ଣ ପାଇଁ କହିଲେ ରାନୀ ପଣ୍ଡା? ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଏଭଳି ଏକ କମେଣ୍ଟକୁ ସ୍ୱାଗତ ଜଣାଉଛନ୍ତି, ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ।